ପିଲାମାନେ, ଏଇଟା ହେଉଛି ଆମର ଜିଓ ବୋର୍ଡ। କ'ଣ? ଜିଓ ବୋର୍ଡ। ଆମେ ଏଇଠି ବିଭିନ୍ନ ପ୍ରକାର କ୍ଷେତ୍ର ଏବେ ଦେଖିବା। ହଁ, ଆଚ୍ଛା, ମୁଁ ଯାହାକୁ ପଚାରିବି ସେ କହିବ, ସମସ୍ତେ କହିବ ନାହିଁ। ଏଇଟା କ'ଣ, କି କ୍ଷେତ୍ର? ରବରଟା ଯେତିକିରେ ଅଛି, କିଏ? ଆୟତ କ୍ଷେତ୍ର ନାଇଁ, ବର୍ଗ କ୍ଷେତ୍ର। ୟାର ସବୁ ବାହୁ ସମାନ ଅଛି। ଏପଟେ ତିନିଟା 3 ଏକକ ନାଇଁ କି? ଏପଟେ ବି 3 ଏକକ, ଏପଟେ 3 ଏକକ, ଏପଟେ ବି 3 ଏକକ। ତ ଏଇଟା ହଉଛି ବର୍ଗ କ୍ଷେତ୍ର, ନାଇଁ କି? ଆଚ୍ଛା ପିଲାମାନେ କୁହ, ଜଣେ ଯଦି ଏଇଠୁ ବାହାରିଲା, ପୁଣି ଥରେ ଏଇ ପାଖରେ ପହଞ୍ଚିବାକୁ ସେ କେତେ ଏକକ ବାଟ ଯିବ? 1, 2, 3, 4, 5, 6, 7, 8। କେତେ ଏକକ ବାଟ ଗଲା? 8 ଏକକ। ତ ବର୍ଗ କ୍ଷେତ୍ରର ପରିସୀମା ହେଉଛି 8 ଏକକ, 8 ଏକକ। ଆମେ ୟାକୁ ଦେଖ, ଏବେ କ'ଣ କରିବା, ଟିକେ ବଢ଼େଇ ଦେବା। ଏଇଟା ଅଲଗା କ୍ଷେତ୍ର ଏବେ ହେଇଗଲା। ଏଇଟା ହେଲା ତମେ ଆୟତ କ୍ଷେତ୍ର। କି କ୍ଷେତ୍ର? ଏଇ ଦିଟା ବାହୁ ସମାନ, ଏଇ ଦିଟା ବାହୁ ସମାନ, ବିପରୀତ ବାହୁ ସମାନ। ଆଚ୍ଛା କୁହ, ଗୋଟେ ଲୋକ ଏଇଠୁ ବାହାରିକିରି ପୁଣି ଏଇଠି ପହଞ୍ଚିବା ପାଇଁ କେତେ ଏକକ ବାଟ ଯିବ? କିଏ ଗଣିପାରିବ? 1, 1, 2, 3, 4, 5, 6, 7, 8, 9, 10। 10 ଏକକ ଯିବ, ନାଇଁ କି? ତ ଏଇ ଆୟତ କ୍ଷେତ୍ରର ପରିସୀମା ହେଉଛି 10 ଏକକ। ଆୟତ କ୍ଷେତ୍ରର ପରିସୀମା ହେଉଛି 10 ଏକକ। ଆଚ୍ଛା କୁହ ପିଲାମାନେ, ଏଇଟା ଏବେ କ'ଣ ହେଲା? ଏଇଟା ଏବେ କ'ଣ ହେଲା? ତ୍ରିଭୁଜ। ଏଇଟା ହେଲା ତ୍ରିଭୁଜ। ସିଙ୍ଗଡ଼ା। ସିଙ୍ଗଡ଼ା ଦେଖିବାକୁ ତ୍ରିଭୁଜ ପରିକା ନା? ହଁ, ତେଣୁକରି ସେ କହିଲେ ସିଙ୍ଗଡ଼ା। ଆଉ ଏଇ ତ୍ରିଭୁଜର ଦେଖ ପିଲାମାନେ, ତ୍ରିଭୁଜ ହେଲା ନାଇଁ କି? ଆଚ୍ଛା କୁହ, ଏବେ ଏଇଟା କି ଭୁଜ ହବ? ଗୋଟେ ଭୁଜ ହେଲା।
ସିଙ୍ଗଡ଼ା। ଏଟା ଆୟତ ଚିତ୍ର।
ନାଇଁ, ଦେଖିବା ଦେଖିବା, ମୁଁ କରିନି, କରିସାରିଲା ପରେ କହିବା। ହଁ, ଏଇଟା ହେବେ ପିଲାମାନେ, କେତେ ଭୁଜ ହେଲା? 1, 2, 3, 4, 5, 6। 6ଟା ଭୁଜ ନାଇଁ କି? 6ଟା ବାହୁ, ତେଣୁକରି ଆକୁ କୁହାଯାଏ ଷଡ଼ଭୁଜ। କି ଭୁଜ? 1, 2, 3, 4, 5, 6। 6ଟା ବାହୁ, ତେଣୁକରି ଷଡ଼ଭୁଜ କୁହାଯାଏ। ଷଡ଼ଭୁଜର କେତେଟା ଶୀର୍ଷ? 1, 2, 3, 4, 5, 6। 6ଟା ଶୀର୍ଷ ନାଇଁ କି? ଆଚ୍ଛା ପିଲାମାନେ, ଏଇଟା କୁହ, ଏଇଟା କେତେ ଭୁଜ ହେଲା? ଏଇଟା 1, 2, 3, 4। ଚାରିଟା ବାହୁ ଅଛି, ତେଣୁକରି ଆକୁ କୁହାଯାଏ ଚତୁର୍ଭୁଜ। କ'ଣ?
ଚତୁର୍ଭୁଜ।
ଚତୁର୍ଭୁଜ। ଏଇଟା ମଧ୍ୟ ଦେଖ ଚତୁର୍ଭୁଜ। ଏଇଟା ମଧ୍ୟ ଗୋଟେ ଚତୁର୍ଭୁଜ ନାଇଁ କି?
1, 2, 3, 4।
ଚାରିଟା ଭୁଜ ଅଛି। ଏଇଟା ମଧ୍ୟ ଗୋଟେ ଚତୁର୍ଭୁଜ। ଆଉ ତାକୁ ଆମେ ଏମିତି ବି କଲେ ଏଇଟା ବି ଚତୁର୍ଭୁଜ ଏକା ହବ ନାଇଁ କି? ତ ଏଇଟା ପିଲାମାନେ ଦେଖ, ଏଇଟା ପିଲାମାନେ ଦେଖ ଗୋଟେ ପ୍ରକାର ତ୍ରିଭୁଜ। କିଏ ଏଇ ତ୍ରିଭୁଜଟାକୁ କି ତ୍ରିଭୁଜ କହିବେ, କହିପାରିବ? କି ତ୍ରିଭୁଜ ଏଇଟା କହିବେ? ଏଇଟା 90 ଡିଗ୍ରୀ ଅଛି।
ସମକୋଣ।
ସମକୋଣୀ ତ୍ରିଭୁଜ। Very good. ଏଇଟା କୁହାଯାଏ ସମକୋଣୀ ତ୍ରିଭୁଜ। ସମକୋଣୀ ସବୁ କହିବା ସମକୋଣୀ ତ୍ରିଭୁଜ।
ତ୍ରିଭୁଜ। ସମକୋଣୀ ତ୍ରିଭୁଜ।
ଆଚ୍ଛା ପିଲାମାନେ, ଏଇଟା ବି ସମକୋଣୀ ତ୍ରିଭୁଜ ହବ କି ନାହିଁ? ଠିକ।
ଏ ସାର୍, ଏଟା ବାଣି।
ଆଚ୍ଛା ପିଲାମାନେ, ଏଇଟା କୁହ, ଏଇଟା କି ତ୍ରିଭୁଜ ହେଇଥିବ?
ଏଟା
ଦୁଇଟା ବାହୁ ସମାନ ଥିବ।
ଦୁଇଟା ବାହୁ ସମାନ ଥିବ।
ହଁ, ଦୁଇଟା ବାହୁ ସମାନ ଥିବ ଆଉ ଦୁଇଟା ଅସମାନ ଥିବ। ଏଇଟାକୁ ଦେଖ, ଦୁଇଟା ବାହୁ ସମାନ ଅଛି, ଏଇ ବାହୁ ଯେତିକି ଏଇ ବାହୁ ସେତିକି, ଏଇ ବାହୁ ଅଲଗା ଅଛି। ଆଉ କୁହାଯାଏ ସମଦ୍ୱିବାହୁ ତ୍ରିଭୁଜ।
ତ୍ରିଭୁଜ।
ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ।
ସମଦ୍ୱିବାହୁ ତ୍ରିଭୁଜ।
Very good. ଏତିକି ପିଲାମାନେ।